ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉଦୟଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଦେଖିବା ଏବେ 13 ଜୁନରୁ 19 ଜୁନ ମଧ୍ୟରେ କ'ଣ ରହିଛି ଆପଣଙ୍କର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ। ଏଇ ସପ୍ତାହ ମଧ୍ୟରେ ଚନ୍ଦ୍ରମା ରହୁଛନ୍ତି ଆମର ମିଥୁନ, କର୍କଟ, ସିଂହ ଓ କନ୍ୟା ରାଶିରେ। ଚନ୍ଦ୍ରମାଙ୍କ ସ୍ଥିତି ଅନୁଯାୟୀ 12 ରାଶିର ସାପ୍ତାହିକ ଫଳାଫଳ ଆପଣଙ୍କୁ କିପରି ଫଳ ଦେବ ଆସନ୍ତୁ ଦେଖିବା। ମେଷ ରାଶି ପ୍ରଥମେ ଦେଖିବା, ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଭାବରେ ରହିଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣ ନିଜର କିଛି ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ, କିଛି ସାହାଯ୍ୟ ସହଯୋଗ ମଧ୍ୟ ସେ ଆପଣଙ୍କୁ କରିପାରନ୍ତି। ଆପଣଙ୍କ ସପ୍ତାହର ମଧ୍ୟରେ ଆପଣଙ୍କର ପାରିବାରିକ କିଛି ସମସ୍ୟା ଦେଖାଯାଇପାରେ। କୌଣସି କାରଣରୁ ପରିବାର ସଦସ୍ୟ କାହାକୁ ନେଇ ଆପଣ ଟିକେ ଚିନ୍ତାରେ ରହିବେ। ଆପଣଙ୍କର ଏଇ ସମୟରେ ନିଜର ବେଶୀ କରି ନିଜ ସନ୍ତାନ ପାଇଁ ଟିକେ ବେଶୀ ଚିନ୍ତା ରହିବ। ସପ୍ତାହର ଶେଷରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ ଆପଣ କରିବେ। କୌଣସି ରୋଗ କାରଣରୁ ଆପଣ ଟିକେ କଷ୍ଟ ପାଇପାରନ୍ତି। ତ ଆପଣ ଏ ସମୟରେ ସପ୍ତାହର ଶେଷରେ ଟିକେ ଦେହର ଯତ୍ନ ନିଅନ୍ତୁ, ଦେଖି ଚାହିଁ ଆପଣ କାମ ମଧ୍ୟ କରନ୍ତୁ। ଏଇ ସପ୍ତାହ ଆପଣଙ୍କର ଭଲରେ ଯିବା ପାଇଁ ଆପଣ ଏଇ ସପ୍ତାହରେ ସିନ୍ଦୁର ମଥାରେ ମାଙ୍କର ସିନ୍ଦୁର ବିଶେଷ କରି ଆପଣ ରଖନ୍ତୁ, ମଥାରେ ଲଗାନ୍ତୁ। ଲଗାଇ କୌଣସି କାମ କରିବା ପୂର୍ବରୁ ଲଗାଇ ବାହାରକୁ ଯାଆନ୍ତୁ, ସପ୍ତାହ ଭଲ ଫଳ ଦେବ। ବୃଷ ରାଶି ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କର ମଧ୍ୟ କିଛି ସାଙ୍ଗସାଥି, ବନ୍ଧୁ ମିଳନ ଏସବୁ ଜିନିଷରେ କଟିବ। ବୁଲାବୁଲି କରିବ, ଛୋଟମୋଟ ଯାତ୍ରା ମଧ୍ୟ କରିବେ। ଆପଣଙ୍କର ସପ୍ତାହ ମଧ୍ୟରେ ଆପଣଙ୍କର ମଦରଙ୍କର ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ଆସିପାରେ, କିଛି ଦେହ ଖରାପ ହୋଇପାରେ ତାଙ୍କର। ସପ୍ତାହର ଅନ୍ତ ଆପଣ ନିଜର ସନ୍ତାନମାନଙ୍କୁ ନେଇ କିଛି ଖୁସି ଅନୁଭବ କରିବେ, କିଛି ଭଲ ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କର ଏ ସପ୍ତାହରେ ଶୁଭ କରିବା ପାଇଁ ଆପଣ ଧଳା ରଙ୍ଗର ପୁଷ୍ପ ମହାଦେବଙ୍କୁ ଅର୍ପଣ କରନ୍ତୁ, ପୂଜା କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। ମିଥୁନ ରାଶି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏ ସପ୍ତାହରେ ଆରମ୍ଭରୁ ଆପଣ କାମ କିଛି କରୁଛନ୍ତି, ଯାହା ଯୋଗୁଁ ଆପଣଙ୍କୁ ବହୁତ ସମ୍ମାନ ମିଳିବ, କାମ ମଧ୍ୟ ବହୁତ ଭଲରେ କରିବେ। ସପ୍ତାହର ମଧ୍ୟରେ ଆପଣ କିଛି ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଛୋଟ ଛୋଟ ଜାଗା ଆପଣ ଯାଇପାରନ୍ତି, ଯାତ୍ରା କରିପାରନ୍ତି। କିଛି ଆପଣଙ୍କର ସପ୍ତାହ ଶେଷ କିଛି ପାରିବାରିକ କାରଣ ଯୋଗୁଁ କିଛି କଳହ ଛୋଟ ମୋଟ ଲାଗିପାରେ। ତ ଆପଣ ଏଇ ସପ୍ତାହର ଶେଷ ଟିକେ କଥାବାର୍ତ୍ତା କରିବା ସମୟରେ କିଛି ଭାବିଚିନ୍ତି କଥା କୁହନ୍ତୁ, ନହେଲେ ଆପଣ ଅଯଥା କଳହ ଠାରୁ ଟିକେ ଦୂରେଇ ରୁହନ୍ତୁ। ସପ୍ତାହର କୁ ଭଲ କରିବା ପାଇଁ ଆପଣ ଗଣେଶଙ୍କ ଆରାଧନା କରନ୍ତୁ, ପୂଜା କରନ୍ତୁ, ସପ୍ତାହ ଆପଣ ଭଲରେ ଯିବ। କର୍କଟ ରାଶି ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ଆପଣଙ୍କର ମେଡ଼ିସିନରେ ଅଯଥା ଖର୍ଚ୍ଚ, ମେଡ଼ିକାଲରେ ଖର୍ଚ୍ଚ, ଏପଟ ସେପଟ ବା ଘରୁ ମେଡ଼ିକାଲ ଏସବୁ ଜିନିଷ ଆପଣଙ୍କର ହୋଇପାରେ। ସପ୍ତାହର ମଧ୍ୟ ଆପଣଙ୍କରକୁ କିଛି ବନ୍ଧୁଙ୍କ ପାଖାପାଖି ପଡ଼ୋଶୀ ଏମାନଙ୍କ ସମ୍ପର୍କରେ ଆପଣ ଆସିବେ। ସପ୍ତାହର ଶେଷ ଆପଣଙ୍କର ଭାଇ ଭଉଣୀମାନଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି ବା ଦୂରରେ ଥିବା ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ଆପଣଙ୍କର ଭେଟ ହୋଇପାରେ। ଆପଣଙ୍କର ଏଇ ସପ୍ତାହରେ କୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ କିଛି ଧଳା ରଙ୍ଗର ଜିନିଷ, ଖାଦ୍ୟ ଜିନିଷ ଆପଣ ହାତରେ ରାନ୍ଧି କରି ଛୋଟ ପିଲାମାନଙ୍କୁ ଖୁଆନ୍ତୁ। ସେ କ୍ଷୀରି ହଉ, କିଛି ଧଳା ରଙ୍ଗର କିଛି କ୍ଷୀର ଜାତୀୟ ଜିନିଷ ହଉ, କିଛି ହାତରେ ବନେଇ ଆପଣ ଦିଅନ୍ତୁ ଛୋଟ ପିଲାଙ୍କୁ, ଆପଣଙ୍କ ସପ୍ତାହ ଭଲରେ ଯିବ। ସିଂହ ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ ସିଂହ ରାଶି ଯେଉଁମାନେ ଅଛନ୍ତି ସେମାନଙ୍କର ଏଇ ସପ୍ତାହରେ ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଆୟ ଆପଣଙ୍କର ବହୁତ ଭଲ ଆପଣଙ୍କୁ ଦେଉଛି, କାମ ଆପଣଙ୍କର ବହୁତ ଭଲରେ ଯିବ, କିନ୍ତୁ ଖର୍ଚ୍ଚ ମଧ୍ୟ ରହିଛି ସପ୍ତାହର ମଧ୍ୟରେ। ଯେଉଁ କାମ କରୁଛନ୍ତି ସେ କାମରେ ମଧ୍ୟ ଆପଣ ସଫଳ ଲାଭ କରିବେ। ସପ୍ତାହର ଶେଷ ଆପଣ ଛୋଟମୋଟ ଯାତ୍ରା କରିପାରନ୍ତି ଓ ଅଯଥା ଖର୍ଚ୍ଚ କିଛି ରହିବାର ଅଛି, ଖର୍ଚ୍ଚକୁ ଟିକେ ଦେଖି କଣ୍ଟ୍ରୋଲରେ ରଖନ୍ତୁ, ଖର୍ଚ୍ଚ କରନ୍ତୁ, ସପ୍ତାହ ଆପଣଙ୍କର ଭଲରେ ଯିବ। ସପ୍ତାହକୁ ଭଲରେ ଅତି ଭଲରେ କରିବା ପାଇଁ ଆପଣ ଏଇ ସମୟରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। କନ୍ୟା ରାଶି ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ଅଛନ୍ତି। ଆପଣ କାମ କିଛି ଖୋଜୁଥିଲେ, କାମ ପାଉନଥିଲେ, ତ ଆପଣଙ୍କୁ କାମ ମିଳିଯିବ। କାମରେ ମଧ୍ୟ ଆପଣ ସଫଳ ହେବେ। ଯେଉଁମାନଙ୍କର କିଛି ପଇସା ପତ୍ର କିଛି ମିଳିବାର ଥିଲା ସେ ମଧ୍ୟ ମିଳିପାରେ।
ସପ୍ତାହର ଅନ୍ତ ଆପଣଙ୍କର କିଛି ଦୂରଯାତ୍ରା କରିପାରନ୍ତି, ସେଇ କାମକୁ ନେଇ ହଉ, କିଛି ହଠାତ୍ କୌଣସି ଯାତ୍ରା, କୌଣସି କାମ ପଡ଼ିଗଲା ଆପଣ ବାହାରକୁ ଯିବା, ଏତିକି ଦୂରଯାତ୍ରା ଆପଣ କରିପାରନ୍ତି। ସପ୍ତାହ ଆପଣ ଏଇ ସପ୍ତାହଟିକୁ ଆପଣ ଭଲ କରିବା ପାଇଁ ଏଇ ସପ୍ତାହରେ ଗଣେଶଙ୍କର ବନ୍ଦନା କରନ୍ତୁ, ଗଣେଶଙ୍କ ପୂଜା କରନ୍ତୁ, ଦେଖନ୍ତୁ ସପ୍ତାହ ଭଲରେ ଯିବ। ତୁଳାରାଶି ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି। ଫାଦରଙ୍କୁ ନେଇ ଟିକେ ଚିନ୍ତାରେ ରହିବେ। ଫାଦରଙ୍କର ଟିକେ ହେଲ୍ଥ ଇସ୍ୟୁ ଆସିବ, ଦେହ ଖରାପ ରହିବ, ତ କାମକୁ ନେଇ ମଧ୍ୟ କିଛି ଟେନସନରେ ରହିବେ, ଆୟ ପାଇଁ କିଛି ଚିନ୍ତାରେ ରହିବେ। ସପ୍ତାହର ଶେଷ ମଧ୍ୟ ଆପଣଙ୍କର କିଛି ଏପଟ ସେପଟ ହେବା, କିଛି ମେଡ଼ିକାଲ ଯିବା, ଘରୁଆ ଏଇସବୁ ଜିନିଷ ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ। ସପ୍ତାହକୁ ଆପଣ ଭଲ କରିବା ପାଇଁ ଆପଣ ମହାଦେବଙ୍କ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ସପ୍ତାହ ଭଲରେ ଯିବ। ବିଛା ରାଶି ଆପଣଙ୍କର ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ଅଛନ୍ତି। ଏ ସପ୍ତାହରେ ଆପଣଙ୍କର ସପ୍ତାହ ଆରମ୍ଭ କିଛି ପାରିବାରିକ ବିଶୃଙ୍ଖଳା ଦେଖାଯିବ। ତା ଛଡ଼ା ଆପଣ କିଛି କୌଣସି ହଠାତ୍ କୌଣସି ଖବର ପାଇଁ ମଧ୍ୟ ଆପଣ ଚିନ୍ତିତ ହୋଇଯିବେ। ଘରର କିଛି ସଦସ୍ୟ ହୁଅନ୍ତୁ କି ଚିହ୍ନା ପରିଚୟ ହୁଅନ୍ତୁ, ତାଙ୍କର କିଛି ଖରାପ ବା ଦୁଃଖ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚିପାରେ। ଆପଣଙ୍କର ଏଇ ସପ୍ତାହ ମଧ୍ୟରେ ଆପଣଙ୍କର ଠାକୁରଙ୍କୁ ପାଖକୁ ଯିବା, କିଛି ଧାର୍ମିକ କିଛି ମଠ ପୀଠ, କିଛି ଦେବୀ ପୀଠ ଏସବୁ ଯିବା ଗୋଟେ ସୁଯୋଗ ଆପଣ ପାଇପାରନ୍ତି। ସପ୍ତାହର ଶେଷ ଆପଣଙ୍କର ଆୟ ଆପଣଙ୍କୁ ମିଳିପାରେ, କିଛି ପଇସା ଆପଣ କେଉଁଠୁ ପାଇପାରନ୍ତି, ଆୟ ଆପଣଙ୍କର ବଢ଼ିବ। ଏସବୁ ବହୁତ ଭଲ ଦେଖାଉଛି। ସପ୍ତାହର ଅନ୍ତଟା ବହୁତ ଭଲ ଅଛି। ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ପାଖରେ ଥିବା ଦେବୀ ମାଙ୍କ ଦର୍ଶନ କରନ୍ତୁ, ସେଠି ଯାଇ ଆପଣ ଘିଅ ଦୀପ ଜାଳନ୍ତୁ, ତାଙ୍କର ପୂଜା କରନ୍ତୁ, ନିହାତି ଆପଣଙ୍କର ସପ୍ତାହ ଭଲ ଯିବ। ଧନୁରାଶି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କ ଏ ସପ୍ତାହ ବେଶୀ କରି ଯେଉଁମାନେ ବିବାହିତ, ଯେଉଁମାନେ ନାରୀମାନେ ଅଛନ୍ତି, ସେମାନେ ଏଇ ସପ୍ତାହରେ ନିଜ ଘର କାମକୁ ନେଇ ଟିକେ ବ୍ୟସ୍ତରେ ରହିବେ। ନିଜର ପାରିବାରିକ ସୁଖ ଶାନ୍ତି ମଧ୍ୟ ଆପଣ ପାଇପାରନ୍ତି। ଆପଣ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର ସପ୍ତାହର ମଧ୍ୟ କିଛି ଆପଣ ହଇରାଣ ହୋଇପାରନ୍ତି। ଦେଖିକି ଚାହିଁ ଆପଣ ଯେଉଁଠି ବି କାମ ଇନଭେଷ୍ଟ କରୁଛନ୍ତି, ପଇସା ଦେଖିକି କରନ୍ତୁ। ସପ୍ତାହର ଅନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଜନେସ୍ କରୁଥିଲେ ବିଜନେସ୍କୁ ଯେଉଁମାନେ ଧନୁରାଶି ବହୁତ ଭଲ ପ୍ରଫିଟ୍ ପାଇବେ। ସପ୍ତାହ ଭଲ କରିବା ପାଇଁ ଆପଣ ହଳଦୀ ସହିତ ଚନ୍ଦନ ମିଶାଇ ଆପଣ ସପ୍ତାହ ସାରା ମଥାରେ ଲଗାନ୍ତୁ, ବହୁତ ଭଲ ଯିବ। ମକର ରାଶି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଆପଣଙ୍କର ଚନ୍ଦ୍ରମା ଅଛନ୍ତି। ଏଇ ସପ୍ତାହରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଟିକେ ହଇରାଣ କରିପାରନ୍ତି, ନିଜ ଲୋକ ମଧ୍ୟ ଆପଣଙ୍କର ଶତ୍ରୁ ହୋଇପାରନ୍ତି। ତ ଆପଣ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ନିଜର କିଛି ଜରୁରୀ ଜିନିଷ କିଛି ଯେଉଁଟା ଆପଣଙ୍କର ବହୁତ ସିକ୍ରେଟ୍ ରହୁଛି, ଆପଣ କାହାକୁ ସେୟାର କରନ୍ତୁ ନାହିଁ। ଏଇ ସପ୍ତାହ ଆପଣଙ୍କର ବେଶୀ କରି ଆପଣ ପାର୍ଟନରଙ୍କ ସହିତ ଆପଣ ସମୟ ବହୁତ କଟାଇବେ ବା ବୁଲାବୁଲି କରିବା ଏସବୁ ମଧ୍ୟ ଆପଣଙ୍କର ଦେଖାଉଛି, ସୁଯୋଗ ଆସିବ। ସପ୍ତାହର ଅନ୍ତ ଆପଣ ମଧ୍ୟ କିଛି ଗିଫ୍ଟ ପାଇପାରନ୍ତି, ନିଜ ଫାଦରଙ୍କ ଠାରୁ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ହନୁମାନଙ୍କ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରନ୍ତୁ, ସପ୍ତାହ ଆପଣଙ୍କର ଭଲରେ ଯିବ। କୁମ୍ଭ ରାଶି ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛି। ଆପଣ ଏଇ ସପ୍ତାହରେ ନିଜର ସନ୍ତାନ ପାଇଁ କିଛି ଚିନ୍ତା କରିପାରନ୍ତି, ସନ୍ତାନ ପାଇଁ ଟିକେ ଚିନ୍ତା ରହିବ, ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ସପ୍ତାହର ଅନ୍ତ ଆପଣ ନିଜର ପାର୍ଟନରଙ୍କୁ ନେଇ ଟିକେ ଖୁସି ଅନୁଭବ କରିବେ, ବୁଲାବୁଲି କରିବା ଏସବୁ ଆପଣଙ୍କର ବହୁତ ଭଲରେ ଯିବ। ସପ୍ତାହର ଶେଷ ଟିକେ ଟେନସନ୍ ଟିକେ ରହିପାରନ୍ତି। ଏଥିଲାଗି ଆପଣ ଶନିଙ୍କ ମନ୍ଦିର ଯାଇ ରାଶି ତେଲ ଦୀପ ଜାଳନ୍ତୁ, ରାଶି ମଧ୍ୟ ଦାନ କରନ୍ତୁ, ସପ୍ତାହ ବହୁତ ଭଲ ଯିବ। ମୀନ ରାଶି ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଚନ୍ଦ୍ରମା ଅଛନ୍ତି। ଆପଣଙ୍କ ସପ୍ତାହ ଆରମ୍ଭ ପାରିବାରିକ ସୁଖ ଶାନ୍ତି ଏସବୁ ପାଇଁ ଟେନସନରେ ରହିବେ। ଘରେ କିଛି କଳହ ଲାଗିପାରେ, ନିଜ ଉପରେ କିଛି ଇମେଜ ଟିକେ ଖରାପ ହୋଇପାରେ, ଦେଖିକି ଚାହିଁ ରହନ୍ତୁ। ସପ୍ତାହର ମଧ୍ୟ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଶରୀର ଟିକେ କଷ୍ଟ ଅନୁଭବ କରିବେ, ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ବହୁତ କଷ୍ଟ ଦେବ। ସପ୍ତାହର ଶେଷ ଆପଣ ପାରିବାରିକ ସୁଖ ଶାନ୍ତି ପାଇପାରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଭଲ ଲାଭ ମିଳିବ। ପରିବାରରେ ଆପଣ ନିଜର ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ କିଛି ହଳଦୀ ଜାତୀୟ ଜିନିଷ ଯେମିତି ଖେଚୁଡ଼ି ହଉ, ଲଡ଼ୁ ହଉ, ଏସବୁ ଜିନିଷ ଆପଣ କିଛି କିଛି ଛୋଟ ପିଲାଙ୍କୁ ଦାନ କରନ୍ତୁ। ଦେଖନ୍ତୁ ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ। ଆମେ ରହୁଛୁ, ପୁଣି ଆପଣଙ୍କ ସହିତ ଦେଖାହେବି ଆଗାମୀ ଅଧ୍ୟାୟରେ।
ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।